ଶ୍ରୀମନ୍ଦିରରେ ଆଜି ଚକ୍ରବୁଲା ଏକାଦଶୀ ଅବସରରେ ଏକ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦଇତାପତି ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ମୁଖ୍ୟ ଆୟୁଧ ଚକ୍ରରାଜ ସୁଦର୍ଶନ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଓ ସମ୍ପୂର୍ଣ୍ଣ ନଗର ପରିକ୍ରମା କରିବେ। ବିଶ୍ୱାସ ରହିଛି ଯେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସହ ଆସିଥିବା ଅତୃପ୍ତ ଅଶରୀରୀ ଓ ପ୍ରଜାଙ୍କ ବିନାଶ ଚାହୁଁଥିବା ଶକ୍ତିମାନଙ୍କୁ ବିତାଡ଼ିତ କରିବା ପାଇଁ ଶ୍ରୀ ଜଗନ୍ନାଥ ନିଜ ଚକ୍ର ପ୍ରେରଣ କରିଥାନ୍ତି। ଏହି ପରିକ୍ରମା ଦ୍ୱାରା ସମସ୍ତ ପ୍ରକାର ଦୁରାରୋଗ୍ୟ, ମହାମାରୀ ଓ ବ୍ୟାଧି ଦୂର ହୋଇଥାଏ। ଆଜି ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀମନ୍ଦିରର ସର୍ବୋଚ୍ଚ ଅଁଳା ବେଢ଼ା ଉପରକୁ ପବିତ୍ର ମହାଦୀପ ଉଠାଯିବ। ଚୁନରା ସେବାୟତମାନେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ମଙ୍ଗଳ କାମନା କରି ଏହି ମହାଦୀପ ପ୍ରଜ୍ୱଳନ କରିବେ।
କାମଦା ଏକାଦଶୀ ଅର୍ଥାତ ସମସ୍ତ ପ୍ରକାର ମାନବିକ, ଐଶିକ ଏଷଣା ବା କାମନା ଏଗୁଡ଼ିକର ସବୁ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବାର ଯେଉଁ ବ୍ରତ, ତାହା ହେଉଛି ଏକାଦଶୀ ବ୍ରତ। ତେଣୁ ଏକାଦଶୀର ବିଭିନ୍ନ ନାମକରଣ କରାଯାଇଛି ଏବଂ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ହେଲା କାମଦା ଏକାଦଶୀ। ଏହି ଦିନରେ ଯେଉଁ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିକିରି ବିଭିନ୍ନ ପ୍ରକାର ବ୍ରତ ଉପଚାର, ଏକାଦଶ୍ୟା ନର ସ୍ନାତା ସୁଗନ୍ଧି ଦ୍ରବ୍ୟ ତୈଲକେ ଆହାରଂ ବ୍ରାହ୍ମଣ ଦତ୍ତ୍ୱା ଦକ୍ଷିଣାଂ ସ୍ୱର୍ଣ୍ଣଭୂଷଣମ୍, ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ସ୍ୱର୍ଣ୍ଣ ଇତ୍ୟାଦି ପ୍ରଦାନ କରି ତୀର୍ଥ ପୁଷ୍କରିଣୀରେ ସ୍ନାନ ପୂର୍ବକ ନିର୍ଜଳ ଏବଂ ମୌନ ବ୍ରତକୁ ଅବଲମ୍ବନ କରି ଉପବାସ ପାଳନ କରିବା ଦ୍ୱାରା ଯାହା ମନରେ ଅଭିଳାଷ ରହିଥାଏ, ମହାପ୍ରଭୁ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ସେସବୁ କାମନା ପୂରଣ ହୁଏ। ସେତୁ କାମଦା ଏକାଦଶୀ କୁହାଯାଏ।
ଶ୍ରୀମନ୍ଦିରରେ ଆଜି ଚକ୍ରବୁଲା ଏକାଦଶୀ ଅବସରରେ ଏକ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦଇତାପତି ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ମୁଖ୍ୟ ଆୟୁଧ ଚକ୍ରରାଜ ସୁଦର୍ଶନ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଓ ସମ୍ପୂର୍ଣ୍ଣ ନଗର ପରିକ୍ରମା କରିବେ। ବିଶ୍ୱାସ ରହିଛି ଯେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସହ ଆସିଥିବା ଅତୃପ୍ତ ଅଶରୀରୀ ଓ ପ୍ରଜାଙ୍କ ବିନାଶ ଚାହୁଁଥିବା ଶକ୍ତିମାନଙ୍କୁ ବିତାଡ଼ିତ କରିବା ପାଇଁ ଶ୍ରୀ ଜଗନ୍ନାଥ ନିଜ ଚକ୍ର ପ୍ରେରଣ କରିଥାନ୍ତି। ଏହି ପରିକ୍ରମା ଦ୍ୱାରା ସମସ୍ତ ପ୍ରକାର ଦୁରାରୋଗ୍ୟ, ମହାମାରୀ ଓ ବ୍ୟାଧି ଦୂର ହୋଇଥାଏ। ଆଜି ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀମନ୍ଦିରର ସର୍ବୋଚ୍ଚ ଅଁଳା ବେଢ଼ା ଉପରକୁ ପବିତ୍ର ମହାଦୀପ ଉଠାଯିବ। ଚୁନରା ସେବାୟତମାନେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ମଙ୍ଗଳ କାମନା କରି ଏହି ମହାଦୀପ ପ୍ରଜ୍ୱଳନ କରିବେ।
କାମଦା ଏକାଦଶୀ ଅର୍ଥାତ ସମସ୍ତ ପ୍ରକାର ମାନବିକ, ଐଶିକ ଏଷଣା ବା କାମନା ଏଗୁଡ଼ିକର ସବୁ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବାର ଯେଉଁ ବ୍ରତ, ତାହା ହେଉଛି ଏକାଦଶୀ ବ୍ରତ। ତେଣୁ ଏକାଦଶୀର ବିଭିନ୍ନ ନାମକରଣ କରାଯାଇଛି ଏବଂ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ହେଲା କାମଦା ଏକାଦଶୀ। ଏହି ଦିନରେ ଯେଉଁ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିକିରି ବିଭିନ୍ନ ପ୍ରକାର ବ୍ରତ ଉପଚାର, ଏକାଦଶ୍ୟା ନର ସ୍ନାତା ସୁଗନ୍ଧି ଦ୍ରବ୍ୟ ତୈଲକେ ଆହାରଂ ବ୍ରାହ୍ମଣ ଦତ୍ତ୍ୱା ଦକ୍ଷିଣାଂ ସ୍ୱର୍ଣ୍ଣଭୂଷଣମ୍, ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ସ୍ୱର୍ଣ୍ଣ ଇତ୍ୟାଦି ପ୍ରଦାନ କରି ତୀର୍ଥ ପୁଷ୍କରିଣୀରେ ସ୍ନାନ ପୂର୍ବକ ନିର୍ଜଳ ଏବଂ ମୌନ ବ୍ରତକୁ ଅବଲମ୍ବନ କରି ଉପବାସ ପାଳନ କରିବା ଦ୍ୱାରା ଯାହା ମନରେ ଅଭିଳାଷ ରହିଥାଏ, ମହାପ୍ରଭୁ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ସେସବୁ କାମନା ପୂରଣ ହୁଏ। ସେତୁ କାମଦା ଏକାଦଶୀ କୁହାଯାଏ।